ସାରା ରାଜ୍ୟରେ ଅକ୍ଟୋବର 2 ତାରିଖରୁ ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ କରିଥିବା ବେଳେ ଆଜି ସେହିଭଳି ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମା ପଞ୍ଚାୟତରେ ମା ପାଦୁକାଇ ମନ୍ଦିର ପ୍ରାଙ୍ଗଣରୁ ବିଜେପି ଏହି ପଦଯାତ୍ରା ଆରମ୍ଭ କରିଛି। କେନ୍ଦ୍ର ସରକାରଙ୍କ ଗରିବ ଲୋକଙ୍କ ପ୍ରତି ବିଭିନ୍ନ ଅନୁଦାନକୁ ରାଜ୍ୟ ସରକାର ତଥା ବିଜେଡି ଯେଉଁ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭକୁଆ ବୁଲାଇଛି, ତାର ଜବାବ ଏବଂ ସଠିକ୍ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଭାଜପା ଜିଲ୍ଲା ସଭାପତି ବିଭୂତି ଜେନା କହିଛନ୍ତି। ଏଥିସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବାକୁ ନେଇ ଏବଂ ତାହା ବାଟମାରଣା ହେଉଥିବା ସେ ଅଭିଯୋଗ କରିଛନ୍ତି। ଯୋଗ୍ୟ ହିତାଧିକାରୀ ରେସନ କାର୍ଡ ତାଲିକାରୁ ବାଦ୍ ପଡ଼ିଥିବା ବେଳେ ଧନୀ ଶ୍ରେଣୀର ଲୋକ ଏବଂ ଯାହାର ବଡ଼ ବଡ଼ କୋଠା ସାଙ୍ଗକୁ ଗାଡ଼ି ମଟର ରହିଛି, ତାଙ୍କୁ ରେସନ କାର୍ଡ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି। 70-80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏବେ ବି ଭତ୍ତା ମିଳୁନଥିବା କଥା କହିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଲୋକ ଯେମିତି ଧାମନଗର ନିର୍ବାଚନରେ ଠିକ୍ ଜବାବ ଦେଲେ, ପର ମୁହୂର୍ତ୍ତରେ ସେହିଭଳି ପଦ୍ମପୁର ନିର୍ବାଚନରେ ମଧ୍ୟ ଠିକ୍ ଜବାବ ଦେବେ ବୋଲି, ସମଗ୍ର ଓଡ଼ିଶାବାସୀ ଆସନ୍ତା ନିର୍ବାଚନରେ ଏହାର ସମ୍ପୂର୍ଣ୍ଣ ଭାବେ ସଠିକ୍ ଉତ୍ତର ଦେବେ ବୋଲି ଭାଜପା ନେତାମାନେ କହିଛନ୍ତି। ଏହି ପଦଯାତ୍ରାରେ ବହୁ ଦଳୀୟ କର୍ମୀ, ସ୍ଥାନୀୟ ପ୍ରତିନିଧି ଓ ନେତାମାନେ ସାମିଲ ଥିଲେ। ଏହାସହ ହୁମା ଅଞ୍ଚଳର ଛାତ୍ର ଜଣକ 2 ଦିନ ତଳେ ସମୁଦ୍ରରେ ବୁଡ଼ି ମୃତ୍ୟୁବରଣ କରିଥିବା ନେଇ ତାଙ୍କ ପରିବାରବର୍ଗଙ୍କୁ ଭେଟି ଭାଜପା ନେତା ସମବେଦନା ଜଣାଇଥିଲେ। ଛତ୍ରପୁରରୁ ଆର୍ ତାରକେଶ୍ୱରୀ ରେଡ୍ଡୀଙ୍କ ରିପୋର୍ଟ, ସକାଳ ଖବର।